ଏହି କାର୍ଯ୍ୟକ୍ରମଟି ସମାଜରେ ଘଟୁଥିବା କିଛି ସତ୍ୟ ଭୌତିକ ଘଟଣା ଉପରେ ଆଧାରିତ ଲୋକମୁହଁର କଥା, ଜନଶ୍ରୁତି, ପ୍ରକାଶିତ ତଥ୍ୟ, ଅନୁଭୂତିର କଥାକୁ ନେଇ ଏହା ପ୍ରସ୍ତୁତ କରାଯାଇଛି। କୌଣସି ଅନ୍ଧବିଶ୍ୱାସ ବା ଅତିରଞ୍ଜିତ କଥାର ପ୍ରଚାର ପ୍ରସାରରେ ଆମେ ବିଶ୍ୱାସ କରୁନା। ତେବେ ଦର୍ଶକଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଏଥିରେ ସାମାନ୍ୟ ନାଟ୍ୟ ରୂପାନ୍ତର କରାଯାଇଛି। ଆମର ଏକମାତ୍ର ଉଦ୍ଦେଶ୍ୟ ଲୋକଙ୍କୁ ମନୋରଞ୍ଜନ ଦେବା ସହ ସେମାନଙ୍କୁ ସଚେତନ କରିବା, ସେ ଅଦୃଶ୍ୟ ଜଗତ ସମ୍ପର୍କରେ ଧାରଣା ଦେବା, ଯାହା ଆଜି ବି ସମସ୍ତଙ୍କ ମନରେ କୁହଳିକା ହେଇ ରହିଛି।
କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସବ୍ ଡିଭିଜନ ଓଡ଼ିଶାର ସବୁଠୁ ବଡ଼ ସବ୍ ଡିଭିଜନ ଭାବେ ପରିଚିତ। ଏଠିକାର ପ୍ରାକୃତିକ ଶୋଭା ମନକୁ ଅସ୍ଥିର ଆକର୍ଷିତ କରେ। ଶସ୍ୟ, ବନଜାତ ଦ୍ରବ୍ୟ ଏମାନଙ୍କ ଜୀବନ ଜୀବିକା। ଏମାନେ ଖୁବ୍ ଶାନ୍ତ ଆଉ ସରଳ। ଏ ସବ୍ ଡିଭିଜନ ବାଲିଗୁଡ଼ାର ଏକ ସ୍ଥାନ ମୁସୁକୁଲି।
ନମସ୍କାର। ବାଲିଗୁଡ଼ାର ମୁସୁକୁଲି ଗାଁରେ ସେଦିନ ଘଟିଥିଲା ଏକ ମର୍ମନ୍ତୁଦ ଦୁଃଖଦ ଘଟଣା। କ'ଣ ଘଟିଥିଲା ତାହା ତ ଆମେ ପରେ ଜାଣିବା। ତେବେ ଏମିତି ସବୁ କାହାଣୀ ପ୍ରସ୍ତୁତ କଲା ପରେ ଆମକୁ ଲାଗୁଛି ସତରେ ଆମେ ଆଜି କେଉଁଠି ଅଛୁ? ଆଜିର ଯୁଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜ୍ଞାନକୌଶଳକୁ ଆପଣେଇଲା ପରେ ଆମେ ଏମିତି ସବୁ କାହାଣୀକୁ ସାମ୍ନା କରୁଛେ। ସତରେ କ'ଣ ଏହା ସମ୍ଭବ? ସତରେ କ'ଣ ଏମିତି ଘଟଣା ଆଜି ବି ଘଟୁଛି? ହଁ, ଏମିତି କିଛି ରହସ୍ୟ ଓ ଅଦୃଶ୍ୟ ଘଟଣା ଘଟିଥିଲା ବାଲିଗୁଡ଼ାର ମୁସୁକୁଲି ଗାଁରେ। ମୁସୁକୁଲିର ସେଇ ମିନି ବସ୍ ଦୁର୍ଘଟଣାରେ ଶାନ୍ତି ଦେବୀ ଏବଂ ତାଙ୍କର ଦୁଇ ପୁଅ ଆଉ କେତେଜଣ ଲୋକ ପ୍ରାଣ ହରାଇଥିଲେ ଏବଂ କିଛି ଲୋକ ଗଭୀର ଆଘାତ ହେଇ ପାଖ ଡାକ୍ତରଖାନାକୁ ଯାଇଥିଲେ। ତେବେ ଶାନ୍ତି ଦେବୀ ଆଉ ତାଙ୍କ ଦୁଇ ପିଲାଙ୍କ ମୃତଦେହ ଦେଖି ସ୍ଥାନୀୟ ଲୋକେ କୋହ ସମ୍ଭାଳି ପାରିନଥିଲେ। ଖୁବ୍ ଭୟାନକ ଥିଲା ସେମାନଙ୍କ ଶରୀର। ଗୋଟିଏ ପରିବାର ପୁରା ନାରଖାର ହେଇଯାଇଥିଲା। ପୋଲିସ ଶବଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ନେଲା ବେଳକୁ ସ୍ଥାନୀୟ ଲୋକମାନଙ୍କର କୋଳାହଳ ଓ ଗଣ୍ଡଗୋଳର ଗର୍ଜନ ଶୁଭୁଥିଲା। ଆଉ ସେଇ ଗର୍ଜନ ଭିତରେ ଏଇ ତିନୋଟି ଜୀବନର ସେଇ ନିରୀହ ଆତ୍ମା ଗୁଡ଼ିକ ଛଟପଟ ହେଉଥିଲେ।
ସେ ବରଗଛର ପାଖରେ ଆଜ୍ଞା ଭୂତ କ'ଣ ନା କ'ଣ ବାହାରୁଛି, ସେ ପିଲାମାନେ କ'ଣ ମରୁଛି ଥିଲା, ସେତେ ଆକ୍ସିଡେଣ୍ଟ ହେଇଗଲା। ସେଥିରୁ ତ ବେଶୀ ଭୟଙ୍କର ହେଉଛି, କେତେ ଲୋକ ଡରୁଛି।
ଆଜକୁ 5-7 ବର୍ଷ ତଳର ଘଟଣା। ମୁସୁକୁଲି ଛକରେ ଘଟିଥିଲା ଏକ ଭୟଙ୍କର ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା। ଏକ ମିନି ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କାରେ ସେ ସ୍ଥାନରେ ହୋଇଥିଲା ରକ୍ତରଞ୍ଜିତ। ସେଇଠି ଚାଲିଯାଇଥିଲା କିଛି ନିରୀହ କୋମଳ ଜୀବନ। କେହି କିଛି ବି କରିପାରିନଥିଲେ। କିଛି ଦିନ ପରେ ସେ ଘଟଣାକୁ ଧୀରେ ଧୀରେ ଲୋକେ ଭୁଲି ଯାଇଥିଲେ, ଆଉ ଭୁଲି ଯାଇଥିଲେ ସେଠି ମୃତ୍ୟୁବରଣ କରିଥିବା ସେଇ ମା ଆଉ ପୁଅଙ୍କ କଥା। ସମୟ ଗଡ଼ି ଚାଲିଲା ଚୁପଚାପ।
ଶୁଣାଗଲା ମୁସୁକୁଲି ଛକରେ ସେଇ ଦୁର୍ଘଟଣା ଘଟିଲା ପରେ ବରାବର ସେଠି ଦେଖାଯାଉଥିଲେ ସେଇ ମା ଓ ପୁଅଙ୍କ ଆତ୍ମା। ବହୁତ ଅଜବ ଘଟଣା ସେଠି ଘଟୁଥିଲା। କେତେବେଳେ କିଛି ଶବ୍ଦ ତ କେତେବେଳେ କିଛି କୋଳାହଳ, ଏମିତି ସବୁ ଶୁଣିବାକୁ ମିଳୁଥିଲା ବୋଲି ଲୋକେ କହୁଥିଲେ। ଅନେକ ଗାଁ ଲୋକେ ଏକଥାକୁ ଜାଣିବାକୁ ଚେଷ୍ଟା କଲେ, ହେଲେ ପ୍ରକୃତ ଘଟଣା କ'ଣ କିଏ ଜାଣିଲେ ତ କିଏ ଜାଣିବାକୁ ପାଇଲେନି। ହେଲେ କିଛି ତ ଗୋଟେ ଅଜବ ଘଟଣା ଘଟୁଥିଲା ସେଠି, ଏକଥାକୁ ଲୋକମାନେ ବିଶ୍ୱାସ କରୁଥିଲେ।
ସତ କି ମିଛ ସେସବୁ ଜାଣିବାକୁ ସମୟ ନଥିଲା ସେଠିକାର ଗାଁବାଲାଙ୍କ ପାଖରେ। କିନ୍ତୁ ପ୍ରତିଦିନ ଏମିତି ଭୌତିକ ଘଟଣା ସବୁ ମୁସୁକୁଲିରେ ଘଟୁଥିଲା ବୋଲି ଚର୍ଚ୍ଚା ହେଉଥିଲା। ଏ ଗାଁ ଏମିତି ଘଟଣାରେ ଆତଙ୍କିତ ହୋଇପଡ଼ିଥିଲା। ସନ୍ଧ୍ୟା ହେଲେ ସେ ରାସ୍ତାରେ ଯିବାକୁ ଲୋକେ ଭୟ କରୁଥିଲେ।
ରଡ଼ି କଲେ ଆଉ କିଏ ମୋତେ ଭୟ ହବ ନା, ତାକୁ ନ ଦେଖିବ ନା କିଛି।
ହରେ ମନୁଆ, କାଲି ରାତିରେ ରାସ୍ତାରେ କ'ଣ ମତେ ଶୁଭିଲା?
କ'ଣ ଶୁଭିଲା? ତତେ ବି ଶୁଭିଲା?
ରୁଆ, ସେ ବାଜେ କଥା ଏଇନା ବନ୍ଦ କର।
ବାଜେ କଥା?
ଆଚ୍ଛା କହିଲୁ ପୁଅ, ମୁଁ ତୋ କଥା ଟିକେ ଶୁଣେ, କୁହ କୁହ କୁହ।
କାଲି ମଙ୍ଗଳବାର ଥିଲା ନା? କାଲି ରାତିରେ ମୁଁ ସେଇ ରାସ୍ତା ଦେଇ ଆସୁଥିଲି, ଠିକ ବରଗଛ ହେଇଛି, ସେ ସ୍ତ୍ରୀ ଲୋକଟା ମୋ ପଛେ ପଛେ ଦୌଡ଼ି ଦୌଡ଼ି ଆସିଲା, ସାଙ୍ଗରେ ଦୁଇଟା ପିଲା ବି ଥିଲେ।
ତାପରେ କ'ଣ ହେଲା?
ତାପରେ ଭୂତ ବିଶିଆକୁ ମାଡ଼ି ବସିଲା।
ଆରେ ଥଟ୍ଟା କରୁଛୁ ମତେ? ଆରେ ପୁଅ ଭୋଗିବୁ, ଥରେ ସେଇ ବାଟ ଦେଇ ଯା, ଭୋଗିବୁ ଆଉ ଜାଣିବୁ।
ହଁ ତୁ କହ ମ, ଉଦବା କଥା ଶୁଣେ ନା।
ଆରେ ଭାଇ, ମୋ କଥା ବିଶ୍ୱାସ କର, ମତେ ସେଠି ପାଟିତୁଣ୍ଡ ଶୁଭାଗଲା, କୋଳାହଳ ଶୁଭାଗଲା। ହଁ, ମୋ କଥା ବିଶ୍ୱାସ କର।
ହଁ, ତାପରେ କ'ଣ ହେଲା?
ତାପରେ ଯୋଉ ଚିତ୍କାର, ମୋର କାନ ଫାଟିଗଲା, ମୁଁ ଡରିକି ତଳେ ବସି ପଡ଼ିଲି।
ତଳେ ବସି ପଡ଼ିଲୁ? ପୁଅ କହୁଛି ତଳେ ବସି ପଡ଼ିଲା।
ଏମିତି କେତେ ତର୍କ ବିତର୍କ କଥାବାର୍ତ୍ତା ଚାଲିଥିଲା ଗାଁରେ। କିଏ ଏହାକୁ ମାନୁଥିଲା ତ କିଏ ଏହାକୁ ମାନୁନଥିଲା, ଆଉ କିଏ ପୁଣି ସତ ମିଛର ପ୍ରମାଣ ଖୋଜୁଥିଲା। ଶୁଣାଗଲା ସେଇ ବରଗଛ ମୂଳରୁ ରାତିରେ ହଉ କି ଦିନରେ ବରାବର କିଛି କୋଳାହଳର ଶବ୍ଦ ଶୁଭୁଛି। ଆଉ ବିଶେଷ କରି ମଙ୍ଗଳବାର ଦିନ ରାତି 11ଟା ପରେ ଏଇ ଘଟଣା ବେଶୀ ଘଟୁଛି। ଏସବୁ ଶୁଣିଲେ କେମିତି ଅଜବ ଲାଗୁନି?
ମୁସୁକିଲି ଗାଁର ସେଇ ସ୍ଥାନ ଆଉ ସେ ବରଗଛକୁ ନେଇ କେତେ କଥା କେତେ ଆଲୋଚନା ହେଉଥିଲା। ହେଲେ ମୁସୁକୁଲି ଗାଁ ସେ ସବୁକୁ ଦୃଢ଼ ବିଶ୍ୱାସ ବି କରୁଥିଲା। ବିଶେଷ କରି ମଙ୍ଗଳବାର ରାତିରେ ସେପଟେ କେହି ବି ଯାଉନଥିଲେ। ଆଉ ଯଦି କିଏ ନ ଜାଣି ଯାଉଥିଲା।
ଏଇଠି ଶୁଣୁଛ, ସେ ବରଗଛ ଆଡେ ଜମା ଯିବାନି।
ସେମିତି କ'ଣ କହୁଛୁ? କିଛି ହବନି, ଚାଲ ମୋ ସାଙ୍ଗରେ।
ନାଇଁ, ମତେ ଡର ଲାଗୁଛି, ସେପଟେ ଯିବାନି।
ଆଲୋ ଭୂତ ଫୂତ କିଛି ନାହିଁ, ସବୁ ବେକାର କଥା। ଜାଣିଛୁ, ମୁଁ ଛୁଆବେଳେ ଚାରିଟା ଭୂତ ଧରିଥିଲି। ଚାଲ ମୋ ସାଙ୍ଗରେ ଚାଲ।
ନାଇଁ। ଏଇଠି ଶୁଣୁଛ, ଚାଲ ପଳେଇବା।
ରୁହ,
ଚାଲ ପଳେଇବା, ଚାଲ।
ରୁହ, କାହିଁକି ଦଉଛ? ଡରନି, ମୁଁ ଅଛି ବା।
ଚାଲ ପଳେଇବା, ଚାଲ, ମତେ ଡର ଲାଗୁଛି, ସେପଟେ ଯାଅନି।
କିଏ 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 ସେଠି?
ଚାଲ ଚାଲ ପଳେଇବା, ଚାଲ।
ମୋ ସାମ୍ନାକୁ ଆସ। କିଏ?
ଚାଲ ପଳେଇବା, ଚାଲ।
କିଏ କିଏ?
ଛାଡ଼ିଦିଅ, ଛାଡ଼ିଦିଅ, ନା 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 ନା,
ସେ ବରଗଛର ପାଖରେ ଆଜ୍ଞା ଭୂତ କ'ଣ ନା କ'ଣ ବାହାରୁଛି, ସେ ପିଲାମାନେ କ'ଣ ମରୁଛି ଥିଲା, ସେତେ ଆକ୍ସିଡେଣ୍ଟ ହେଇଗଲା। ସେଥିରୁ ତ ବେଶୀ ଭୟଙ୍କର ହେଉଛି, କେତେ ଲୋକ ଡରୁଛି।
ସେ ବରଗଛକୁ ନେଇ ଗାଁ ସାରା ଆତଙ୍କ ଖେଳିଗଲା। ସେ ସ୍ତ୍ରୀ ଲୋକ ଆଉ ତା ପିଲାଙ୍କ ଆତ୍ମା ସେ ଗଛରେ ଅଛନ୍ତି ବୋଲି ସମସ୍ତେ କହୁଥିଲେ। ସେଇଥିପାଇଁ କିଏ ବି ସେ ଗଛ ପାଖକୁ ଯାଆନ୍ତି ନାହିଁ। ଦିନ ଦ୍ୱିପହରେ ବି ସେ ସ୍ଥାନ ଖାଁ ଖାଁ ଲାଗେ। ଆଉ ଗାଁ ଲୋକେ ଦିନ ଥାଉ ଥାଉ ବାହାର କାମ ସବୁ ସାରିଦେଇ ସନ୍ଧ୍ୟା ଆଗରୁ ଘରକୁ ଫେରି ଆସନ୍ତି।
ବାଲିଗୁଡ଼ାର ଏଇ ମୁସୁକୁଲି ଗାଁର ଚର୍ଚ୍ଚା ସବୁଆଡ଼େ ହେଉଥିଲା। ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କର ଅଧୁରା ସ୍ୱପ୍ନ ସବୁ ଅପୂରଣୀୟ ରହିଯାଇଥିଲା। ଆଉ ସେଇ ବରଗଛ ମୂଳେ ସେମାନଙ୍କର ଆତ୍ମା ଘୁରି ବୁଲୁଛି ବୋଲି ଲୋକମାନେ କହୁଥିଲେ। ତେବେ ସତରେ କ'ଣ ଆତ୍ମାଙ୍କର ଅଧୁରା ସ୍ୱପ୍ନ ଥାଏ ନା ଏସବୁ ଆମ ଅନ୍ଧବିଶ୍ୱାସ? ତେବେ ସେଇ ସ୍ଥାନରେ କାନ୍ଦିବା, ଡାକିବା, କୋଳାହଳ ଆଉ ଗାଡ଼ି ଧକ୍କାର ଶବ୍ଦ ଶୁଣାଯାଉଥିଲା, ଯାହାକୁ ଲୋକେ ଅନୁଭବ କରୁଥିଲେ। ସେଥିପାଇଁ ସେଇ ସ୍ଥାନକୁ ଯିବାକୁ ସମସ୍ତେ ଭୟ କରୁଥିଲେ।
ଆରେ ଆରେ ସୀମା, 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 ଶୁଣ, ସୀମା, ସୀମା, ଶୁଣ, ସୀମା, ସୀମା, ଆରେ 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 ଶୁଣ, ଶୁଣ, ସୀମା, ସୀମା, ଶୁଣ, ସୀମା, ସୀମା, ପ୍ଲିଜ ସୀମା, ଆରେ ଆରେ ଟିକେ ଶୁଣ, ସୀମା, ସୀମା, ଆରେ ଶୁଣ ଟିକେ, ସୀମା, ସୀମା, ଆରେ ଦେଖ ତମେ ଏଇଠି ଆସିକି ବସିଛ, ମୁଁ ସିଆଡ଼େ କେତେ ଖୋଜିଲିଣି। ଆରେ ସୀମା, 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 ଆରେ ସୀମା, ଏ ସୀମା, ଆରେ ସୀମା, ଏମିତି କ'ଣ ଅନଉଛ ସୀମା?
ସୁନ୍ଦର, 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 ହେ ସୁନ୍ଦର, ତମର କଣ ହେଲା? ସୁନ୍ଦର, ହେ ସୁନ୍ଦର, ଏଇ ହେ ସୁନ୍ଦର, ସୁନ୍ଦର, ତମେ କଥା କୁହ ସୁନ୍ଦର, ସୁନ୍ଦର, ଏଇ ମୁଁ ତମ ସୀମା ଲାଗୁଛି, ଉଠ ସୁନ୍ଦର, ଉଠ କହୁଛି। ଏଇ
ତେବେ ଏସବୁ କ'ଣ ଥିଲା? ଏମିତି କେତେ ଅଜବ ଘଟଣା ସବୁ ସେଠି ଘଟୁଥିଲା। ସତରେ କ'ଣ ମୁସୁକୁଲିର ସେ ସ୍ଥାନରେ ଶାନ୍ତି ଆଉ ତା ପିଲାଙ୍କ ଆତ୍ମା କ'ଣ ଘୁରି ବୁଲୁଥିଲା, ନା ଏସବୁ ଥିଲା ମନର ଭ୍ରମ? ଆଉ ସେ ବରଗଛ, ସେ ଗଛରେ କ'ଣ ସେ ପ୍ରେତାତ୍ମା ରହୁଥିଲା? ଏସବୁ ପ୍ରଶ୍ନ ଆମ ମନକୁ ଆଜି ବି ଆନ୍ଦୋଳିତ କରୁଛି। ଆଜିକାଲି ଏମିତି ଭାବିବା ବୋକାମି ନୁହେଁ ତ ଆଉ କ'ଣ? କିନ୍ତୁ ଗାଁ ଲୋକେ ସେ ଘଟଣାକୁ ପୁରା ସତ ମାନୁଥିଲେ।
ହଁ, ନିଜ ପିଲାଙ୍କ ପ୍ରତି ଥିବା ବାତ୍ସଲ୍ୟ ମମତାକୁ ଦର୍ଶାଇବା ପାଇଁ ବୋଧହୁଏ ଶାନ୍ତିର ଆତ୍ମା ତା ପିଲାମାନଙ୍କ ସହ ସେଇଠି ବୁଲୁଥିଲା। ଦୁର୍ଘଟଣାରେ କଲବଲ ହୋଇ ମରିଥିବା ସେଇ ପରିବାର ଏତେ ଶୀଘ୍ର ମୃତ୍ୟୁ ଚାହୁଁନଥିଲା, ଆଉ ସେଇଥିପାଇଁ ତାଙ୍କ ଆତ୍ମା କିଛି କହିବାକୁ ଚାହୁଁଥିଲା। ସେଥିପାଇଁ ସେଇ ଛକରେ ଏମିତି ଘଟଣା ସବୁ ଘଟୁଛି ବୋଲି ଲୋକମାନେ ନିଜ ଭିତରେ ଆଲୋଚନା କରୁଥିଲେ।
ସବୁକିଛି ସମୟ ଅନୁସାରେ ଘଟୁଥିଲା। ସମୟ ଯୋଗ ନହେଲେ କିଛି ବି ଘଟୁନଥିଲା। ଶୁଣାଯାଏ ରାତିରେ ସେଠାରେ କେତେ ପ୍ରକାରର ଭୟଙ୍କର ଶବ୍ଦ ବି ଶୁଣାଯାଏ। ସେ ଶବ୍ଦକୁ ଅନେକ ଲୋକ ଶୁଣିଥିବା କଥା ବି କହନ୍ତି।
ସେଇଟାକେ କିଏ କ'ଣ ଲୋକ ବୋଲେ ହଁ ଏ ବୋଲୁକି କିଏ ଜାଣୁଛି, ସେ ସବୁ ଶୁଣିଛି ଆଜ୍ଞା।
ଫଟୋ ଉଠେଇବା, ଫଟୋ ଉଠେଇବା ହେଲା। ଆସ ଆସ ଆସ, ପ୍ଲିଜ ପ୍ଲିଜ, ମୋର ଆଗରେ, ମୋର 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 ମୋର।
ଭଲସେ ଭଲସେ ଟିକେ ଭଲସେ, ବସ ବସ ବସ। ୱାଓ, କି ସିନେରୀ! ଏଇଠି ଗୋଟେ ଫଟୋ ନବା।
ଓ ସିଓର ସିଓର।
ରଶ୍ମି, ଆନ ତୁ ଉଠେଇବୁ। ଏ ଭଗବାନ, ମତେ ବହୁତ ଡର ଲାଗିଲାଣି। ଚାଲ ପ୍ଲିଜ, ଯିବା ଜଲ୍ଦି। କଣ ହେଲା?
ଏମିତି ଘଟଣାରେ ମୁସୁକୁଲି ଗାଁ ଲୋକେ ରାତିରେ ଶାନ୍ତିରେ ଶୋଇପାରୁନଥିଲେ। ଗାଁଟା ସାରା ଏ ଚର୍ଚ୍ଚା ହେଉଥିଲା। ବାଲିଗୁଡ଼ା ସବଡିଭିଜନରେ ବି ଏଇ କଥା ଆଲୋଚନା ହେଉଥିଲା। ଆଉ ଦିନ ହଉ କି ରାତି, ଏମିତି ଘଟଣା ବାରମ୍ବାର ଘଟି ଚାଲିଲା। କେମିତି ମୁକ୍ତି ମିଳିବ ଏ ଘଟଣାରୁ, ସେଥିପାଇଁ ଚିନ୍ତା ବଢ଼ିଯାଇଥିଲା ଗାଁ ଲୋକଙ୍କର। ଆଉ କାହା ହାତରେ କିଛି ବି କରିବାର ଉପାୟ ନଥିଲା।
ଯେତେ ଯାହା ସମାଧାନ ପାଇଁ ବାଟ ଖୋଜିଲେ ବି କିଛି ଫଳପ୍ରଦ ହେଉନଥିଲା। କିଏ କହୁଥିଲା ଦେବୀ ତ, ଆଉ କିଏ କହୁଥିଲା ପ୍ରେତ ଉତ୍ପାତ କରୁଛି। କିନ୍ତୁ କିଛି ବି ବୁଝି ହେଉନଥିଲା ଯେ ପ୍ରକୃତରେ ଘଟଣାଟା କ'ଣ।
ଦେଖ ତରିକା, ଏତେ ବାଟ ଆସିଲା ପରେ ଏଇ ସାଇକେଲଟା ଏଇଠି ଖରାପ ପଡ଼ିଥିଲା।
ମା, ମା, ଆମକୁ ବଞ୍ଚା ମା, ଆମକୁ ବଞ୍ଚା, ଆମକୁ ବଞ୍ଚା ମା, ଆମକୁ ବଞ୍ଚା।
କିଏ?
ମା, ମା।
କିଏ ଏଠି? ହେ ଭଗବାନ, ହେ ଭଗବାନ, କୋଉଠି ଆଣି ମତେ ପହଞ୍ଚେଇଲ ଭଗବାନ? କିଏ କିଏ? ହେ ଭଗବାନ, କୋଉଠି ଆଣି ପହଞ୍ଚେଇଲ ମତେ ଭଗବାନ? ମୁଁ କୋଉଠି? ମୁଁ କୋଉଠି?
ଶୋଇଥିଲୁ ଏଠି? ଆଁ, ଆରେ କାହିଁ ବାଳୁ ଚାଳ ହଉଛୁ?
ରକ୍ତ,
ରକ୍ତ! ଆରେ ଏତେ ରକ୍ତ ଆସିଲା କୋଉଠୁ? ଆରେ ତୁ ତ ଏଇନା ଶୋଇଥିଲୁ।
ଯେଉଁ ଲୋକ ଏ ଘଟଣାଟି ଜାଣିଥିବ, ସେଇ ଲୋକ କ୍ଷେତ୍ରରେ ବି କେବଳ ଏ ଭୁଲଟା ଦେଖାଯିବ। ଜଣେ ଲୋକ ଯଦି ନ ଜାଣିଛି, ତାର କିଛି ହେବ ନାହିଁ, କିନ୍ତୁ ଯଦି ଜଣେ ଜାଣିଛି, ତାହେଲେ ତାର ସବୁ ପ୍ରକାର ବିଭ୍ରାଟ ସୃଷ୍ଟି ହେବ।
ହଁ, ଏ ଦୁର୍ଘଟଣା ଶବ୍ଦରେ ସେଦିନ ଏ ସ୍ଥାନ ଫାଟି ପଡ଼ୁଥିଲା। କେତେ ଯାତ୍ରୀ, କେତେ ନିରୀହ ଜୀବନ ଏଠି ଚାଲି ଯାଇଥିଲା।
ତ News 7, Suma Real Media Private Limited, plot number 644/3019, Jagamara, Bhubaneswar 751030, mobile 7077705283, email feedback@prameyanews7.com।
ଯଦି ଆପଣଙ୍କ ପାଖରେ କୌଣସି ତଥ୍ୟ ସହିତ ଘଟଣା ଥାଏ, ତାହେଲେ ଆମକୁ ଜଣାଇବେ ନିଶ୍ଚୟ। ରହିଲି,